ସୁତ ମୋହି ଯମ ମୋର ଭ୍ରାତ, ଶନି ଯମୁନା ଭଗ୍ନୀ ମୋହର। ମୋ ହେଉଛି ମହାକାଳ ଶନି, ଯାହାର ନାମ ଶ୍ରବଣେ ଭୟ କରନ୍ତେ ତ୍ରିପୁର। ମୋ ସେହି ଗ୍ରହରାଜ ଶନି। ନାହିଁ କେହି ତ୍ରିପୁର ମଧ୍ୟରେ ବୀର ଆସିବ କରେ ଧରି ଅସ୍ତ୍ର ଏ ଗ୍ରହରାଜ ଶନିର ସମ୍ମୁଖେ। ଆରେ ନାହିଁ କେହି ବୀର ଏହି ତିନି ପୁର ଆସିବ ସମ୍ମୁଖେ ମୋର ରେ। ନାହିଁ କେହି ବୀର ଏହି ତିନି ପୁର ଆସିବ ସମ୍ମୁଖେ ମୋର ରେ। କୋପାନଳେ ଜିଣିଛି ଏ ମହିମଣ୍ଡଳ, ଦଣ୍ଡଧର ସାରା ସଂସାରେ ମୁଁ ତ ତ୍ରିପୁରେ ଶ୍ରେଷ୍ଠ। ସର୍ପେ ମାନବେ ଖଟନ୍ତି ମୋ ପାଦ ତଟରେ, ମୁଁ ତ ଏ ମର୍ତ୍ତ୍ୟର ମାନବ ପାଦ ଦେଇ ମଧ୍ୟ ବ୍ୟଥା ଦିଏ ଦଣ୍ଡ ଦେଇରେ। ଆରେ ମର୍ତ୍ତ୍ୟର ମାନବ ପାଦ ଦେଇ ମଧ୍ୟ ବ୍ୟଥା ଦିଏ ଦଣ୍ଡ ଦେଇରେ। ଏ କଥା ନ କୁହନ୍ତି ମତେ ରହିଥାନ୍ତି, ସେଥିପାଇଁ ଚିନ୍ତା ନାହିଁ ରେ। ଆସେ ଆରତ ତ୍ରାଣ ଗ୍ରହ ମଧ୍ୟରେ ଶ୍ରେଷ୍ଠ ଜାଣରେ, ଆସେ ଆରତ ତ୍ରାଣ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଇଏ ଦେବର୍ଷି, ଆଜି କାହିଁ ହସ ହସ ମନରେ ଧାଇଁ ଆସିଛ ମୋହର ପୁରକୁ?
ଗ୍ରହରାଜ, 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 ହସୁ ନାହିଁ ମୁହିଁ ଗ୍ରହରାଜ। ସରିଗଲା ତୁମର ବଡ଼ ପଣିଆ, ସବୁ ସରିଗଲା। ଗ୍ରହରାଜ, ଗ୍ରହରାଜ,
କଣ କହିଲେ ଦେବର୍ଷି?
ଗ୍ରହରାଜ।
ଏ ଗ୍ରହରାଜ ଶନିର କଣ ସରିଯାଇଛି ଦେବର୍ଷି?
ନାରାୟଣ ନାରାୟଣ। ତୁମର ବଡ଼ ପଣିଆ ଆଉ ତୁମର ସୂର୍ଯ୍ୟବଂଶର ବଡ଼ ପଣିଆ ସବୁ ସରିଗଲା। ନାରାୟଣ ନାରାୟଣ
ତୁମେ କଣ ଦେବର୍ଷି ମତେ ଥଟ୍ଟା କରୁଛ? ଥଟ୍ଟା
ନାରାୟଣ ନାରାୟଣ। ପ୍ରଶଂସା ମଧ୍ୟ କରିପାରୁନାହିଁ ଗ୍ରହରାଜ ଶନି।
ଦେବର୍ଷି?
ଯଦି ଜିତି ଯାଅ, ଯଦି ଜିତି ଯାଅ ଏ ସମର ପ୍ରାଙ୍ଗଣେ, ତେବେ ପ୍ରଶଂସା କରିବି ଠିକ ସେହି ଦିନ।
ହଁ
ନାରାୟଣ ନାରାୟଣ।
ଦେବର୍ଷି, କିଏ ସେହି ବୀର ଅଛି ତ୍ରିଭୁବନ ମଧ୍ୟରେ ପରାସ୍ତ କରିବ ସମର ପ୍ରାଙ୍ଗଣେ?
ଗ୍ରହରାଜ, ନାରାୟଣ ନାରାୟଣ
କିଏ ସେହି ବୀର ଜଣକ କୁହନ୍ତୁ ଦେବର୍ଷି?
ନାରାୟଣ ନାରାୟଣ। ଗ୍ରହରାଜ, ଆଉ କେହି ନୁହେଁ ଗ୍ରହରାଜ, ସେଇ ଶିବଙ୍କର ଘରଣୀ ପତିତ ପାବନୀ ଗଙ୍ଗା।
ହଁ,
ନାରାୟଣ ନାରାୟଣ। ଗ୍ରହରାଜ,
ପତିତ ପାବନୀ ଗଙ୍ଗା।
ନାରାୟଣ ନାରାୟଣ।
ଦେବର୍ଷି, ଯେଉଁ ଭୋଳାନାଥ ଶିବ ଏ ଗ୍ରହରାଜ ଶନିର ଭୟରେ ଲୁଚିଥିଲେ ସାତ ସମୁଦ୍ର ଗର୍ଭରେ, ତାର ଘରଣୀ ପତିତ ପାବନୀ ଗଙ୍ଗା ପୁଣି ବାଦ କରିବ ମୋହର ସହିତ।
ଗ୍ରହରାଜ, ନାରାୟଣ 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 ନାରାୟଣ। ଗ୍ରହରାଜ, ତୁମେ କାହିଁ ନିଜକୁ ନିଜ ଟାଣି ହେଇ ନେଇଯାଉଛ କଥା ତୁମରି ଆଡ଼କୁ?
ଦେବର୍ଷି, ତାହା ହେଲେ ସେ କାହାର ସହିତ ବାଦ କରିବ?
ନାରାୟଣ ନାରାୟଣ। ସେ ତୁମ ସହିତ ବାଦ କରିବନି ଗ୍ରହରାଜ ଶନି, ବାଦ କରିବ ତୁମର ଅଲିଅଳି ଭଉଣୀ ଯମୁନା ସହିତ।
କାହାର ସହିତ ଦେବର୍ଷି? ଦେବର୍ଷି, ମୋ ଭଗ୍ନୀ ଯମୁନା ସହିତ ବାଦ କରିବ କାହିଁକି ଦେବର୍ଷି, କାହିଁକି?
ରାଜ, ନାରାୟଣ ନାରାୟଣ।
ହଁ,
କାରଣ ଗଙ୍ଗା ମାତା ହେବେ ଶ୍ରେଷ୍ଠ, ଏ ଜଗତରେ ହେବେ ସେହି ବଡ଼। ତୁମ ଭଉଣୀ ଯମୁନା ହେଇଯିବ ସବୁଠାରୁ ନୀଚ ନୀଚ ନୀଚ।
କାହିଁକି ଦେବର୍ଷି ମୋ ଭଗ୍ନୀ ଯମୁନା ହୋଇବ ନିଜ ଧରଣୀ ବକ୍ଷରେ?
ନାରାୟଣ ନାରାୟଣ
କାହିଁକି, ତାର ଅପରାଧଟା କଣ କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ହେ ଶନି, ହେ ଶନି, ହେ ଶନି, ହେ ବାହିନୀ ବାଣୀ, ବୃଥାଡ଼ମ୍ବର କର ଅହଙ୍କାର, ବୃଥାଡ଼ମ୍ବର କର ଅହଙ୍କାର, ନ ରଖିବ ସେ ରମଣୀ। ହେ ଶନି, ହେ ଶନି, ହେ ଶନି, ହେ ମୋହିନୀ ମଣି।
ଏହା କଣ ସତ୍ୟ ଦେବର୍ଷି?
ଉତ୍ତାଳ ତାରଙ୍ଗୀ ଗଙ୍ଗା ନେତ୍ର କରିଛନ୍ତି ରଙ୍ଗା, ଧମକ ଦେଇ ନ ଗଲେ ପ୍ରତିଶୋଧ ନେବେ ଭଲେ। ରକ୍ଷା କର ସନମାନ, କାନ୍ଦିବ ଯମୁନା ରାଣୀ। ହେ ଶନି, ହେ ଶନି, ହେ ଶନି, ହେ ମୋହିନୀ ମଣି।
ଆଉ ତାପରେ କଣ କରିପାରିବ ଦେବର୍ଷି? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଗ୍ରହରାଜ, ତୁମେ ନ କଲେ ସାହାଯ୍ୟ, ହାରିବେ ଯମୁନା ଧାର୍ଯ୍ୟ। ଗ୍ରହରାଜ, ଭୋଳାନାଥ ଶିବେ କହି ସଂସାର ଦେବେ ଦହି। ଭାରତରେ ଜୀବ ସାରି ଲୋତକ ବହିବ ରାଣୀ। ହେ ଶନି, ହେ ଶନି, ହେ ଶନି, ହେ ମୋହିନୀ ମା।
ଦେବର୍ଷି ନା,
ଗ୍ରହରାଜ,
ସାମାନ୍ୟ ତୁମେ ଭାବ ନାହିଁ ଏ ସୂର୍ଯ୍ୟ ସୁତ ଶନିକୁ ଦେବର୍ଷି ନେଶମର ବଂଶର ଟେକ ରଖିବେ ଅର୍ଥ ନାହିଁ।
ନାରାୟଣ
କେହି ଜଣେ ବୀର କରେ ଧରି ଅସ୍ତ୍ର ଆସିବ ଏ ଗ୍ରହ ରାଜ ଶନିର ସମ୍ମୁଖେ, ସମର ପ୍ରାଙ୍ଗଣେ କରିବ ପରାସ୍ତ ଦେବର୍ଷି।
ଗ୍ରହରାଜ,
ନେଶମର ବଂଶର ଟେକ ରହିବ ଅର୍ଦ୍ଧରେ।
ନାରାୟଣ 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 ନାରାୟଣ। ଗ୍ରହରାଜ,
ଠିକ କଥା କହିଛ ଅଗ୍ରଜ। ମୁଁ ସେ ପାଷାଣ୍ଡି ଗଙ୍ଗାଟାକୁ କେବେ ବି ଆଗକୁ ଯିବାକୁ ଦେବିନି।
ନାରାୟଣ
ଆଉ ମୁଁ ଦେଖିବି ସେ ପାଷାଣ୍ଡି ଗଙ୍ଗାଟା କିପରି ବଡ଼ ହେବ ଏ ସର୍ବଶକ୍ତିମୟୀ ଯମୁନା ଠାରୁ।
ଆରେ ଯମୁନା, ତ କହିବା ପରବର ଦେବର୍ଷି ମତେ କହି ସାରିଛନ୍ତି,
ନାରାୟଣ
ଏ ଦୁନିଆ ଦାଣ୍ଡରେ ବଡ଼ ହେବ ସେ ପତିତ ପାବନୀ ଗଙ୍ଗା।
ନାରାୟଣ ନାରାୟଣ
କାହିଁକି ଯମୁନା, ତୋର ଅପରାଧଟା କଣ?
ମୋ ଠାରୁ ବଡ଼ ହେବା ପାଇଁ ଭାଇ ସେ ମତେ ମାଡ଼ ଦେଇଛି, ମାଡ଼।
ଆରେ ମାର ଦେଲା ସେ ଉଦଣ୍ଡି ଗଙ୍ଗା।
ନାରାୟଣ ନାରାୟଣ।
କାହିଁକି ରେ ଯମୁନା, କାହିଁକି?
ମୋ ଠାରୁ ବଡ଼ ହେବା ପାଇଁ ଭାଇ। ଭାଇ
ତୋ ଠାରୁ ବଡ ହେବ ସେ ଅପବିତ୍ର ଗଙ୍ଗା ଏତେ ଦୁର୍ବାରୁ ସାହସ ସେ ଭୋଳାନାଥ ଘରଣୀର।
କାଲି ଯିବୁ ଆମେ ଅଯୋଧ୍ୟାର ରାଜା ରୋହିତଙ୍କ ପାଶେ। ସେ ହେଉଛନ୍ତି ଆମ ସୂର୍ଯ୍ୟବଂଶର ରାଜା। ସେ ନିଶ୍ଚୟ ରଖିବେ ଆମ୍ଭର ସମ୍ମାନ ଅତୀବ ଉର୍ଦ୍ଧ୍ୱରେ।
ତାହେଲେ ତୁମର ରାଜ ଦରବାରେ ଯିବା ପାଇଁ ଅଛି ଯମୁନା। ସେ ରାଜା ରୋହିତ ହେଉଛି ମୋର ସୂର୍ଯ୍ୟ ବଂଶ ରାଜା।
ନାରାୟଣ ନାରାୟଣ
ନିଶ୍ଚୟ ତୋର ସମ୍ମାନ ରଖିବରେ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ
ହେଲେ ଭାଇ, ସେ ପାଷାଣ୍ଡି ଗଙ୍ଗାଟା ମତେ କଣ କହିଛି ଜାଣିଛ?
କଣ କହିଲା ସେ ଅପବିତ୍ର ଗଙ୍ଗା କୁହ?
ସେଟା କହିଣ ଧାଇଛି ବଡ ହେବ ମୋ ଠାରୁ।
ନାରାୟଣ ନାରାୟଣ।
ଯମୁନା, କଣ କହିଲା ସେ ଅଦଣ୍ଡୀ ଗଙ୍ଗା?
ସେଟା କହିଣ ଧାଇଛି ବଡ ହେବ ମୋ ଠାରୁ। ପଢିମା ଦେଖାଏ ବଡ କଥା କହ, ପଢିମା ଦେଖାଏ ବଡ କଥା କହ, କେହି ହେବେ ନାହିଁ ତାରୁ। ଦେଖିବି ତା ଶକ୍ତି ଭାବିଛି ପାର୍ବତୀ ପ୍ରୀତି ଲମ୍ପାଟି ଆଗରୁ। ଦେବୀ ହୋଇ ନର ଶାନ୍ତନୁ ତାବର, ଦେବୀ ହୋଇ ନର ଶାନ୍ତନୁ ତାବର, ପୁତ୍ର କର ଧରି ମାରୁ। ପାପିନୀ କଳଙ୍କି ପାରିବେନି ଠକି, ଠକିବେନି ସେ ଆଗରୁ। ପାପିନୀ କଳଙ୍କି ପାରିବେନି ଠକି, ଠକିବେନି ସେ ଆଗରୁ। ଗଲେ ରାଜା ପାଶ ଉଡ଼ିବା ସାହସ, ଗଲେ ରାଜା ପାଶ ଉଡ଼ିବା ସାହସ, ଅର୍ଥ ବିଚାରଟି ସରୁ।
ଠିକ କହିଛୁ ରେ ଭଗ୍ନୀ ମୋର, ଠିକ କହିଛୁ।
ଭାଇ।
ରାଜା ପାଶେ ନିଶ୍ଚୟ ଉଡ଼ିବ ତାହାର ସାହସ। ଦେବର୍ଷି, ନିଶ୍ଚୟ ମୋର ଭଗ୍ନୀର ସମ୍ମାନ ରହିବ ସେ ରାଜ ଦରବାରେ।
ଗ୍ରହରାଜ।
ଏ ଅପେକ୍ଷା କରିଣ, ଦେଖିବ ଦେବର୍ଷି, ଗର୍ବ ତାର ଦହି ଦେବି।
ନାରାୟଣ ନାରାୟଣ।
ଏ ଅପେକ୍ଷା କରିଣ, ଦେଖିବ ଦେବର୍ଷି, ଗର୍ବ ତାର ଦହି ଦେବି। ଦେବର୍ଷି, ଏ ଦେଖିବି କିପରି ଯମୁନାକୁ ରହି ବଡ଼ ହୋଇଯିବ ସେହି।
ଗ୍ରହରାଜ।
ନାହିଁ ନାହିଁ ନିସ୍ତାର, ସେ ଆସିବ ସେ ମୋର ପୁର ହେ, ନାହିଁ ନାହିଁ ନିସ୍ତାର। ଦେବର୍ଷି, ଏ ମହି ଗ୍ରହରାଜ ଧରି ତାର ଭୁଜ ଆଜି ଫୋପାଡ଼ିବି ମହି।
ରାଜ।
ଏ ମହି ଗ୍ରହରାଜ ଧରି ତାର ଭୁଜ ଆଜି ଫୋପାଡ଼ିବି ମହି। ଦେବର୍ଷି, ଏ ଦେଖିବି କିପରି ଯମୁନାକୁ ରହି ବଡ଼ ହୋଇଯିବ ସେହି ପରିଲାଣି ତା କାଳ, ଆପେ ବୁଡ଼ାଇ ଦେବି ତା ବେଳ ହେ ପରିଲାଣି ତା କାଳ।
ଗ୍ରହରାଜ। ନାରାୟଣ ନାରାୟଣ। ଗ୍ରହରାଜ ନାରାୟଣ ନାରାୟଣ।
ଦେବର୍ଷି, ଏ ଭଗ୍ନୀ ଅପମାନ ପାଇଁ ଏକ ହରାଜ ଶନି ସଦା ସର୍ବଦା ରହିବ ପ୍ରସ୍ତୁତ ତାହାର ପଛରେ।
ଗ୍ରହରାଜ
ଏହି ମୁହୂର୍ତ୍ତରେ ମୁଁ ଯିବି ସେ କୈଳାସ କନ୍ଦର, ପଚାରିବି ସେ ଭୋଳାନାଥକୁ କାହିଁକି ବାଦ କରୁଛି ତାହାର ଘରଣୀ।
ନାରାୟଣ
ମୋ ଆସୁଛି ରେ ଯମୁନା, ଅପେକ୍ଷାରେ ଥାଅ ତୋ ଭାଇ ଫେରିଲା ପର୍ଯ୍ୟନ୍ତ।
ଭାଇ
ନାରାୟଣ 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 ନାରାୟଣ।
ନାଇଁ, ମୁଁ ମଧ୍ୟ ସେ ପାଷାଣ୍ଡି ଗଙ୍ଗାଟାକୁ କେବେ ବି ନ କରିବି କ୍ଷମା।
ମାତା
ଭାଙ୍ଗିଦେବି, ଭାଙ୍ଗିଦେବି ସେହି ପାଷାଣ୍ଡି ଗଙ୍ଗାର ଗର୍ବ ଦମ୍ଭ ଅହଙ୍କାରର ମସ୍ତକ।
ନାରାୟଣ ନାରାୟଣ।
ଆଉ ମୋ ଠାରୁ ବଡ଼ ହେବା ଆଶାଟାକୁ ମୁଁ ତାର ସବୁଦିନ ପାଇଁ କରିଦେବି ଧୂଳିସାତ।
ମାତା
କାରଣ ମୋ ଧର୍ମଦେବ ସୂର୍ଯ୍ୟଙ୍କର ନନ୍ଦିନୀ ଯମୁନା।
ମାତା ମାତା ନାରାୟଣ ନାରାୟଣ। ଯାଅ, କ୍ରୋଧ ଭୟ ହୋଇ ଚାଲି ଯାଅ ଭୋଳାନାଥ ଶିବଙ୍କର ପାଶେ। ଯାଅ ଗ୍ରହରାଜ ଶନି, ଯାଅ ଭୋଳାନାଥ ଶିବଙ୍କର ପାଶେ ଚଳି ଯାଅ, କରିବ ସମର ଯୁଦ୍ଧ ତାଙ୍କରି ସହିତ। ନାରାୟଣ ନାରାୟଣ। କଳି ମଞ୍ଜି, କଳି ମଞ୍ଜି ପୋତା ହୋଇଲା ସତ୍ୟ, କିନ୍ତୁ କଳି ନ ଲାଗିଲେ, କଳି ମଞ୍ଜିରେ ଯଦି ଫଳ ନ ଫଳିଲା ଗଛରେ, ତାର ମୂଲ୍ୟ ବା କଣ? ଗ୍ରହରାଜ ଶନି ସିନା ଜାଣିଗଲେ ଯମୁନା ମାତାଙ୍କୁ କରିବେ ସାହାଯ୍ୟ, ହେଲେ ଭୋଳାନାଥ ଶିବ ତ ଜାଣିନାହାନ୍ତି ଗଙ୍ଗା ମାତାଙ୍କୁ ପଡ଼ିଛି ବିପତ୍ତି। ଯାଏ ଜଣାଇ ଦେଇ ଆସେ ମହାକାଳ ଶିବେ। କଳିଟି ଭଲରେ ନହେଲେ ବା ମଜା ଲାଗିବ କିପରି? ନାରାୟଣ ନାରାୟଣ ନାରାୟଣ। ଲାଗିଲା ରେ ଝିମିଟି ଖେଳ, ଲାଗିଲା ରେ ଝିମିଟି ଖେଳ, ନେଇ କଳି ଗଳ ମାୟା ବଜାରେ। ଲାଗିଲା ରେ ଝିମିଟି ଖେଳ, ଲାଗିଲା ରେ ଝିମିଟି ଖେଳ, ନେଇ କଳି ଗଳ ମାୟା ବଜାରେ। ଲାଗିଲା ରେ ଝିମିଟି ଖେଳ। ଏହି କଳିଗଳ ଦୁନିଆ ଦାଣ୍ଡରେ, ଏହି କଳିଗଳ ଦୁନିଆ ଦାଣ୍ଡରେ, ପୁଣ୍ୟ ଗୋଟିଏ ପାପ ହଜାରେ। ଲାଗିଲା ରେ ଝିମିଟି ଖେଳ। ଭାଇ ମାନେ ନାରଦ କଥା କହୁଅଛି ମନେ ରଖିଥା, ଗଙ୍ଗା ଯମୁନାଙ୍କ କଳି ଲାଗିଯିବ, ଗଙ୍ଗା ଯମୁନାଙ୍କ କଳି ଲାଗିଯିବ, ଦେଖିବ ଜଗତ ବସିଗଲାରେ। ଲାଗିଲା ରେ ଝିମିଟି ଖେଳ,